କରଞ୍ଜିଆଠାରେ ଆରମ୍ଭ ହେଲା ଓଡ଼ିଶାର ପ୍ରଥମ ସିଟି ବଜାର ମେଟ୍ରୋ ମଲ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉଦ୍ଘାଟନ ହେଲା ସିଟି ବଜାର ମେଟ୍ରୋ ସପିଂ ମଲ୍। ଏହା ଓଡ଼ିଶା ବଜାରରେ ପ୍ରବେଶ କରିଥିବା ପ୍ରଥମ ଷ୍ଟୋର। ସ୍ଥାନୀୟ ମାଣିକ ଛକ ନିକଟ ହୋଟେଲ ଅତିଥି ବିହାର ସମ୍ମୁଖ ସିଂ କମ୍ପ୍ଲେକ୍ସଠାରେ ଆରମ୍ଭ ହୋଇଛି। ଗତ ମଙ୍ଗଳବାର ଦିନ କମ୍ପ୍ଲେକ୍ସର ମାଲିକ ଶ୍ରୀ ନଗେନ୍ଦ୍ର ସିଂ ଉକ୍ତ ମଲ୍କୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଉକ୍ତ ଅବସରରେ ବଜାର ମେଟ୍ରୋ କମ୍ପାନୀର ଶ୍ରୀ ରିଷଭ ଜୈନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସିଟି ବଜାର ମେଟ୍ରୋ ପଶ୍ଚିମବଙ୍ଗରେ ତାର ବ୍ୟବସାୟ ଆରମ୍ଭ କରି ବିଭିନ୍ନ ସହରରେ ନିଜ ମଲ୍ ପ୍ରତିଷ୍ଠା କରି ସଫଳତା ପାଇବା ପରେ ଏହା ଓଡ଼ିଶା ବଜାରରେ ପ୍ରବେଶ କରି ପ୍ରଥମ ଥର ପାଇଁ କରଞ୍ଜିଆଠାରେ ଏହା ଆରମ୍ଭ କରାଯାଇଛି। ଆଗାମୀ ସମୟରେ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଷ୍ଟୋର ଖୋଲିବାକୁ ଯୋଜନା ରହିଥିବା ରିଷଭ ଜୈନ ସୂଚନା ଦେଇଛନ୍ତି। ତେବେ କରଞ୍ଜିଆଠାରେ ପ୍ରଥମ ଥର ଏକ ସପିଂ ମଲ୍ ଖୋଲିଥିବା ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।